କମିଶନରେଟ୍ ପୋଲିସ ହାତରେ ଚାରି ହାଇଟେକ୍ ଲୁଟେରା। ମୋବାଇଲ ଓ ଏଟିଏମ୍ ଚୋରି କରି ଗୁଗୁଲ ପେ ଆପ୍ଲିକେସନ ଡାଉନଲୋଡ୍ କରି ଲୋକଙ୍କଠାରୁ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଗିରଫ ଚାରି ଲୁଟେରାଙ୍କ ମଧ୍ୟରେ ଜଣେ ବିଟେକ୍ ଛାତ୍ର ଥିବାବେଳେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ପୋଲିସ ହାତରେ ଚାରି ହାଇଟେକ୍ ଲୁଟେରା। ହାଇୱେ ଥିଲା ଅପରେସନ ଏରିଆ। ଟାର୍ଗେଟରେ ଥିଲା ମୋବାଇଲ ଫୋନ ଓ ATM। ଗୁଗୁଲ ପେ application download କରି ଲୁଟୁଥିଲେ ଟଙ୍କା। କମିଶନରେଟ୍ ପୋଲିସ ହାତରେ ଗିରଫ ହୋଇ ଚାରି ଲୁଟେରା ହେଲେ ସତ୍ୟରଞ୍ଜନ ବେହେରା ଓରଫ ଜିତୁ, ପ୍ରତାପ କିଶୋର ପରିଡ଼ା, ଅନିଲ ଓଝା ଓ ମହମ୍ମଦ ୱାହିଦିଲ ମାଲିଦା। ଏମାନଙ୍କ ଭିତରେ ପ୍ରତାପ ଜଣେ ଡିପ୍ଲୋମା ଛାତ୍ର। 2018 ଡିସେମ୍ବର 28 ତାରିଖର ଘଟଣା। ଆସ୍କାର ବିଶ୍ୱନାଥ ଦାସ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ଜାଣା ନିକଟରେ ତାଙ୍କୁ ଅଟକାଇଥିଲେ ଏହି ଗ୍ୟାଙ୍ଗ। ମାରପିଟ କରିବା ସହ ବିଶ୍ୱନାଥଙ୍କ ଠାରୁ ଲୁଟି ନେଇଥିଲେ ମୋବାଇଲ ଫୋନ, ଏଟିଏମ୍ ଓ ଟଙ୍କା। ପରେ ବିଶ୍ୱନାଥଙ୍କ ମୋବାଇଲ ଫୋନରେ ଗୁଗୁଲ ପେ ଆପ୍ଲିକେସନ ଡାଉନଲୋଡ କରିଥିଲା ଅଭିଯୁକ୍ତ ପ୍ରତାପ। ଆପ୍ଲିକେସନ ଡାଉନଲୋଡ ହେବା ପରେ ବିଶ୍ୱନାଥଙ୍କ ଆକାଉଣ୍ଟରୁ 59,000 ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିଲା ପ୍ରତାପ।
ଇନଭେଷ୍ଟିଗେସନ ଜଣାପଡ଼ିଛି ଯେ ଯେଉଁ ଏଟିଏମ୍ କାର୍ଡ଼ଟା ସେମାନେ ମଧ୍ୟ ୟୁଜ୍ କରିଛନ୍ତି। ଭିକ୍ଟିମ୍ର ମୋବାଇଲ ଫୋନ୍କୁ ନେଲା ପରେ ସେଥିରେ ଗୁଗୁଲ ପେ ଆପ୍ଲିକେସନକୁ ଡାଉନଲୋଡ଼୍ କରିଥିଲେ ଏବଂ ଗୁଗୁଲ ପେ ଆପ୍ଲିକେସନ ଡାଉନଲୋଡ଼୍ କଲା ପରେ ସେଥିରୁ ଆଉ ଜଣେ ଆକ୍ୟୁଜ୍ଡ ଙ୍କ ଆକାଉଣ୍ଟକୁ, ତାଙ୍କ ଗୁଗୁଲ ପେକୁ ମନି ଟ୍ରାନ୍ସଫର୍ କରିଥିଲେ, 59,000 ଟ୍ରାନ୍ସଫର୍ କରିଥିଲେ ଏବଂ ତାପରେ ସେ ଗୁଗୁଲ ପେ ଆକାଉଣ୍ଟରୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲା ପରେ ସେଠୁ ୱିଡ୍ର କରିଥିଲେ, ଏଟିଏମ୍ ୱିଡ୍ରାଲ୍ ମଧ୍ୟ ହେଇଥିଲା।
ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା ପ୍ରତାପ। ସେ ବିଟେକ୍ ପଢିଥିବାରୁ ଗୁଗୁଲ ପେ ଡାଉନଲୋଡ କରି ଟଙ୍କା ଟ୍ରାନ୍ସଫର କରିବାରେ ବି ମାହିର ଥିଲା। କେବଳ ଏହି ଗୋଟିଏ ଘଟଣା ନୁହେଁ, ଏହି ଗ୍ୟାଙ୍ଗ ନାଁରେ ରହିଛି ଏକାଧିକ ମାମଲା। ବଡ଼ କଥା ହେଲା, ଏହି ଗ୍ୟାଙ୍ଗର ଅପରେସନ ଏରିଆ ପିତାପଲ୍ଲୀ ଛକ ଥିବାବେଳେ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ।
ସେମାନେ ମୋଷ୍ଟଲି ମିଡ୍ ନାଇଟ୍ରେ ହାଇୱେ ଉପରେ ଯେଉଁ ସବୁ ଗାଡ଼ି ରହିଯାଇଛନ୍ତି କିମ୍ବା ଯାଉଛନ୍ତି, ତାଙ୍କୁ ଅଟକେଇକିରି ତାଙ୍କଠୁ ଲୁଟ୍ କରୁଥିଲେ ସେମାନେ।
ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆବଶ୍ୟକ ହେଲେ ଏମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ପୋଲିସ। ଜଟଣୀରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।